ହାଇ ଏଭ୍ରିୱାନ୍, ନମସ୍କାର। Welcome to my channel Odia blogger Anipriya. ତ ଯେମିତିକି ଆପଣ ମୋର ପୂର୍ବ ଭିଡ଼ିଓ ଦେଖିଥିଲେ, ତ ଶାଶୁଙ୍କ ସହିତ ପ୍ରାଙ୍କ, ତ ଆପଣମାନେ ନିଶ୍ଚିତ I Hope କି ଏନ୍ଜୟ କରିଥିବେ। ତ ଫ୍ରାଇଡେ ଦିନ ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ ସପିଂରେ। ତ ସେଥିପାଇଁ ଶାଶୁ ମା ମୋତେ ଫୁଲ୍ ଡାଉଟ୍ କରିକି, ତୁ ସପିଂ କରିବାକୁ ଯାଉନୁ, ତୁ ଯାଉଛୁ ମେଡ଼ିକାଲ ଚେକଅପ୍ ପାଇଁ, ସତ କଥା କହ, ତୁ ସତରେ ପ୍ରେଗନେଣ୍ଟ କି ନାହିଁ? ମୁଁ କହିଲି ନାଇଁ, ମୁଁ ଟୋଟାଲି ସେଟା ପ୍ରାଙ୍କ କରୁଥିଲି ଆପଣଙ୍କୁ ସେମିତି ନା ମୋ ରାଣ ପକା ଇଏ କର। ମୁଁ କହିଲି ନା, ସତରେ ଠାକୁରଙ୍କ ରାଣ, ସେମିତି କିଛି ନାହିଁ। ତ ସେ ଯାହା ବି ହଉ, ମୁଁ ଫ୍ରାଇଡେ ଦିନ ଯାଇଥିଲି ମାର୍କେଟ ବିଲ୍ଡିଂ। ତ 7-8 ବର୍ଷ ପରେ ମାର୍କେଟ ବିଲ୍ଡିଂ ଯାଇଥିଲି ସପିଂ କରିବାକୁ। ତ ବହୁତ ମୋତେ ମାନେ ମନ ଭରିକି ମୁଁ ସପିଂ କଲି। ତ ଓପନ୍ ମାର୍କେଟିଂ ସପିଂ ମୋତେ ବହୁତ ଭଲ ଲାଗେ। ହଁ, ଏମିତି ନାହିଁ କି ଯେଉଁ ମଲ୍ ସପିଂ ବି ଭଲ ଲାଗେ। ଓପନ୍ ମାର୍କେଟ ସପିଂର ବି ମଜା ଗୋଟେ ନିଆରା, ମଲ୍ର ସପିଂର ମଜା ନିଆରା, ୟାର ବି ଏ ସପିଂର ମଜା ବି ନିଆରା। ତ ଗୋଟେ ଗୋଟେ ଜିନିଷ ଦେଖିଲି, ଏ ରେଟ୍ କେତେ, ତା ରେଟ୍ କେତେ, ଏଇଟା କେତେ, ସେଇଟା କେତେ, ତ ଏମିତି କରିକି ଫୁଲ୍ ଟାଇମ୍ ଦେଇକି ସପିଂ କଲି। ଯାହା ଯାହା ତାର ମୋର କିଣିବାର ଥିଲା ସବୁ କିଣିଲି। ମୋତେ ବହୁତ ମାନେ ମଜା ଲାଗିଲା। ପ୍ରଧାନ ବାବୁ ତ ମାନେ ପସନ୍ଦ କରନ୍ତିନି ଓପନ୍ ମାର୍କେଟ ସପିଂ, ସିଏ ଟାଇମ୍ ଦେଇପାରିବେନି। ତ ସେଥିପାଇଁ ସିଏ ବି ତାଙ୍କର ଅଫିସକୁ ପଳେଇଲେ। ମୁଁ ମୋର ପୁରା ସିଏ ନଥିଲେ ବୋଲି ମୁଁ ଶାନ୍ତିରେ ମୋର ସପିଂ କଲି। ତ ମୁଁ ସପିଂରୁ କ'ଣ କ'ଣ ସବୁ ଆଣିଛି, ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ଶୋ କରିବି, ଆଉ ସହିତ ଆଟାଚ୍ କରିଦେବି।
ଆଜି ମୁଁ ଆମ ଘରକୁ ଯାଉଛି। ମୋ ଦାଦାଙ୍କ ପୁଅ ଭାଇର ପ୍ରମୋସନ ହେଇଛି, ସେ ଆଜି ଗୋଟେ ପାର୍ଟି ଦେଉଛି।
ଭିଡ଼ିଓ କରିକି ଆପଣମାନେ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି। ଦେଖନ୍ତୁ, ଫ୍ୟାନ୍ ବନ୍ଦ କରି ଭିଡ଼ିଓଟା କରୁଛି, କେତେ ମୁହଁରୁ କେତେ ଝାଳ ବାହାରୁଛି ଦେଖନ୍ତୁ। ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଖାଇ ପିଇ ମଜ କରି ଏସ୍ କରନ୍ତୁ। ତ ଟିଲ୍ ଦେନ୍, ବାଏ ବାଏ।
ତାକୁ ବୁଝେଇଦେବ ସେ ଭାଇ କ'ଣ କରିବା, ମୁଁ 3 ମାସ ହେଲା ହେଇନି, ଲାଷ୍ଟ ମାସରେ ମୋ ସାଲାରୀ ବନ୍ଦ କରିଦେଇଥିଲେ।
କେତେ ଅଛି?
80 ଟଙ୍କାରେ ବିକୁଛି।
ବେଶୀ କମିବନି? କେତେଟା ଅଛି? ସେଗୁଡ଼ା ସବୁ କ'ଣ ମେଣ୍ଟାଲ ଚଢ଼େଇ? ସେଇଟା ସେଇ ସଭା ଉପରେ।
ଏଇଟା ଗୋଲ୍ଡେନ୍ ମେଣ୍ଟାଲ ରହିବ ଏଇ ଟାଇପ୍ର। ଏଇଟା ମେଣ୍ଟାଲ ନେବେ, ଏଇଟା ଆସିବ ଏଇ ଟାଇପ୍ର। ଏଥିରେ ସେଟିଂରେ ମସଲା ସେଟିଂରେ ବି ଆସିବ। ସେଟ୍ ଅଛି ନା ସହିତ।
ମଇଳା ହେଇଯାଇଛି ନା?
ନା ନା, ମଇଳା ନାହିଁ। ବାହାର କରି ଦେଖୁନାହାନ୍ତି କୋଉଟା ନେବେ, ଦେଖନ୍ତୁ, ମଇଳା ନାହିଁ।
ଏଟା କାଟିଲେ। ବ୍ରେସଲେଟ୍ ରଖିଛନ୍ତି ଛୁଆଙ୍କର?
ବ୍ରେସଲେଟ୍ ନାହିଁ।
ସେଇଟା ରେଡ୍ କଲର୍ଟା ଦିଅନ୍ତୁ। ଏଇଟା ଦେଲେ ରେଡ଼୍ଟା। ଏଟା ରଖିଦିଅନ୍ତୁ। ଆଉ ଏଇଟା ଦିଅନ୍ତୁ, ଏଇ ପିଙ୍କ କଲର୍ଟା। ଏତିକି ଦିଅନ୍ତୁ।
90 ଟଙ୍କା ହେଲା।
ଆଉ ଏଇଥିରୁ ନେଇଯାଆନ୍ତୁ, 100 ଟଙ୍କା ହେଇଯିବ।
ନା ନା, ଏଇଟା ବା 20 ଟଙ୍କା ଲେଖାଏଁ କହିଲ।
ହୁଁ, 40। ଇଏ ହେଲା 40, ଇଏ 10, 50।
ଏବେ 10 ଟଙ୍କା ଲେଖାଏଁ କହିଲ।
ନାଇଁ, 20 ଟଙ୍କା ନା। ଷ୍ଟୋନ୍ଟା କହିଲେନି 20 ଟଙ୍କା।
ଦରକାର ନୁହଁ, ଆଜି ହେଇନି କାଲି ହବ, କିନ୍ତୁ କହିଲେ ନିଜକୁ ଗୋଟେ ଆତ୍ମସନ୍ତୋଷ।
50 ଟଙ୍କା ଅଛି କିରେ? ଦେଖୁନୁ ଟିକେ।
10 ଟଙ୍କା ନୁହଁ, 60 ଟଙ୍କା ଦେବ ନା।
ହୁଁ।
60 ଟଙ୍କା ଦେବ।
ଆପଣଙ୍କ ପାଖରେ ନାହିଁ 50 ଟଙ୍କାଟେ?
ନା ବା। ଏଟା ଖୋଲିଲେ। ସେଇଟା ଯେ ହ୍ୱାଇଟ୍ କଲର୍ଟା ଦେଖାଇଲେ। କେତେ ଲେଖା? 100 ଟଙ୍କା ଲେଖା ନା? ବଡ଼ ସାଇଜ୍ ଅଛି ଆର।
ବାସରେ କାଢ଼ିକି ଆସିବୁ ଆଉ।
ଦେଲି।